ଆସିଲା ଶିଶୁମାନଙ୍କ ପାଇଁ ଟୀକା। ବିଶ୍ୱର ପ୍ରଥମ ଡିଏନ୍ଏ ବେସ୍ ଟୀକା, ଯାହାକି ଶିଶୁମାନଙ୍କ ଠାରେ ମଧ୍ୟ ପ୍ରୟୋଗ କରାଯାଇପାରିବ, ଏହାକୁ ମଞ୍ଜୁରୀ ମିଳିଛି। ଦେଶରେ ଜାଇଡସ୍ କ୍ୟାଡିଲା କୋଭିଡ ଟୀକାର ଜରୁରୀ ବ୍ୟବହାର ପାଇଁ ପ୍ରାଥମିକ ମଞ୍ଜୁରୀ ମିଳିଛି। ଏହାର ବ୍ୟବହାରକୁ ଅନୁମୋଦନ ପ୍ରଦାନ କରିଛନ୍ତି ଡିସିଜିଆଇ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ଷକୁ 10 କୋଟିରୁ 12 କୋଟି ଟୀକା ପ୍ରସ୍ତୁତ କରିବା ଲାଗି ଜାଇଡସ୍ କ୍ୟାଡିଲା ଲକ୍ଷ୍ୟ ରଖିଛି। ଏହି ଟୀକା 3ଟି ଡୋଜ୍ରେ ଦିଆଯିବ। ଜୁଲାଇ 1 ତାରିଖରେ କମ୍ପାନୀ ଜରୁରୀ ଅନୁମୋଦନ ପାଇଁ ଆବେଦନ କରିଥିଲା। ପରେ 28,000 ଭଲ୍ୟୁଣ୍ଟିୟରଙ୍କ ଠାରେ ଏହି ଟୀକାର ପ୍ରୟୋଗ କରାଯାଇଥିଲା। ଏଥିରେ 66% ପ୍ରଭାବଶାଳୀ ହୋଇପାରିବ ବୋଲି କମ୍ପାନୀ ଦାବି ରଖିଥିଲା। ଭାରତ ସରକାରଙ୍କର କୋଭିଡ ସୁରକ୍ଷା ଯୋଜନା ଅନୁଯାୟୀ ଏହି ଟୀକାର ଗବେଷଣାକୁ ପ୍ରୋତ୍ସାହନ ଦିଆଯାଇଥିଲା। ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ଏଥିରେ ପାର୍ଟନର ରହିଛି। ଏଥିରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଜାଇଡସ୍ କ୍ୟାଡିଲା ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟୀକା ସାବ୍ୟସ୍ତ ହେବାକୁ ଯାଉଛି, ଶିଶୁମାନଙ୍କ ଠାରେ ଏହି ଟୀକା ଦିଆଯାଇପାରିବ, 3ଟି ଡୋଜ୍ରେ ଏହି ଟୀକା ଦିଆଯିବ ଏବଂ ଏଇଟା ପ୍ରଥମ ଡିଏନ୍ଏ ବେସ୍ଡ ଟୀକା। ତେଣୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଚୌଧୁରୀ, ଟିକେ ସାମାନ୍ୟତମ ପ୍ରାଥମିକ ଆଧାରକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରୁଛୁ। ପ୍ରକୃତରେ ଡିଏନ୍ଏ ବେସ୍ଡ ଟୀକା ଆଉ ପୂର୍ବରୁ ଯେଉଁ ଟୀକା ଦିଆଯାଉଥିଲା, ପ୍ରୋଟିନ୍ ବେସ୍ଡ ଟୀକା କରାଯାଉଥିଲା ବା ଯେଉଁଟା ପୂର୍ବରୁ ଟୀକାକରଣରେ ବ୍ୟବହାର କରାଯାଉଥିଲା, ଆ ଭିତରେ ମୁଖ୍ୟତଃ ପ୍ରଭେଦ କ'ଣ, ଯାହାଫଳରେ କି ଗୋଟେ ସାଧାରଣ ଧାରଣା ସାଧାରଣ ଲୋକଙ୍କ ଭିତରେ ସୃଷ୍ଟି ହୋଇପାରିବ ଯେ ଟୀକାର ପ୍ରକୃତରେ ଆଧାରଟି କ'ଣ ରହୁଛି?
ଦେଖନ୍ତୁ, ପୂର୍ବରୁ ଆମେ ଯାହା ଟୀକା ଦଉଥିଲେ, ଆପଣ କୋଭାକ୍ସିନ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ସ୍ପୁଟନିକ ଭି କିମ୍ବା ଯାହା ତାପରେ ମଡର୍ନା କିମ୍ବା ଜନସନ ଯାହା ଡେଭଲପ ହେଇଛି, ତ ସେଗୁଡ଼ା ପ୍ରାୟତଃ ଏମଆରଏନଏ ବେସ୍ ଟୀକା ଥିଲା କିମ୍ବା କୋଉଟା ଆମର ଥିଲା ଟୋଟାଲ ହୋଲ ଭାଇରସ କିଲ୍ଡ ଟୀକା ଥିଲା କିମ୍ବା ଭେକ୍ଟର ଭାଇରସ ଟୀକା ଥିଲା। ତ ଏଇ ଯୋଉ ଭେକ୍ଟର ଭାଇରସ ଟୀକା ହେଲା କିମ୍ବା ହୋଲ କିଲ୍ ଟୀକା ଯୋଉଟା ଭାଇରସ ଟୀକା ହେଲା, ସେଇଟା ଗୋଟେ ଅଲଗା ଟାଇପର ଟୀକା। କିନ୍ତୁ ଏ ଯୋଉ ଜେନେଟିକ ଟୀକା ଯୋଉଟା ଆମେ କହୁଥିଲେ, ଯୋଉଟା ଏମଆରଏନଏ ଟୀକା କିମ୍ବା ଡିଏନଏ ଟୀକା, ଯୋଉଟାକୁ ମୁଁ କମ୍ପେୟାର କରିବି ମଡର୍ନା ସହିତ ଆପଣଙ୍କର ଜାଇକୋଭ ଡି, ତ ଏଇଟା କଣ ଗୋଟେ ଭାଇରସର ଜେନେଟିକ ମ୍ୟାଟେରିଆଲକୁ ନେଇକି ଗୋଟେ ମଣିଷ ଶରୀରରେ ଇଞ୍ଜେକ୍ଟ କରାଯାଏ। ଏଇଟା ହଉଛି ଗୋଟେ ଆଡଭାନ୍ସ ଟେକ୍ନୋଲୋଜି। ଏବଂ ଏଇ ଯୋଉ ଏମଆରଏନଏ ଟୀକାଟା ଆଗରୁ ତିଆରି ହେଇଛି, ଏଇ ଯୋଉ ଡିଏନଏ ପ୍ଲାଜମିଡ ଡିଏନଏ ଟୀକା ତିଆରି କରାଗଲା, ମାନେ ଯୋଉ ଭାଇରସର ପାର୍ଟିକଲଟାକୁ କାଢି ତାର ଡିଏନଏ ଟାକୁ ଆମେ ମଣିଷ ଶରୀରରେ ଇଞ୍ଜେକ୍ଟ କଲୁ, ସିଏ ପୁଣି ଏମଆରଏନଏ କରି ଭାଇରସର ଏଗେନଷ୍ଟରେ ପ୍ରୋଟିନ ତିଆରି କରିବ, ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟରେ ଆଣ୍ଟିବଡି ତିଆରି କରିବ। ତ ଏଇଟା ସବୁ ଟୀକାଠୁ ଟିକେ ଆଡଭାନ୍ସ ଟେକ୍ନୋଲୋଜି। ଏବଂ ଯେହେତୁ ଏଟା ଡିଏନଏ ବେସ୍ ଟୀକା, ସେଥିପାଇଁ ଟିକେ ଏଫିକାସି କମ ରହୁଛି। ଆପଣଙ୍କର ଏମଆରଏନଏ ଟୀକା କଥା କୁହନ୍ତୁ କିମ୍ବା ଆପଣଙ୍କର ହୋଲ ଭାଇରସ ଟୀକା କଥା କୁହନ୍ତୁ, ତ ଯୋଉଠି ସେମାନଙ୍କର 70 କି 80% ଏଫିକାସି ହଉଛି, ଏଠି 66% ଏଫିକାସି ହଉଛି। କିନ୍ତୁ ଏ ଟୀକାର ଡିଏନଏ ବେସ୍ ଟୀକାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାର ସେଫ୍ଟି, ଟଲରେବିଲିଟି ଆଉ ଷ୍ଟାବିଲିଟି। ମାନେ ଏଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟେବୁଲ ହେଇକି ରହିପାରିବ। ଆକୁ ମେଣ୍ଟେନ କରିବାରେ କିମ୍ବା କୋଲ୍ଡ ଚେନ୍ ମେଣ୍ଟେନ କରିବା କିଛି ଅସୁବିଧା ହବନି। ଦ୍ୱିତୀୟ ଜିନିଷ ହେଲା ଆର ଯୋଉ ସେଫ୍ଟି ପ୍ରୋଫାଇଲଟା କିମ୍ବା ଯୋଉ ଆପଣଙ୍କ ଟଲରେବିଲିଟି ପ୍ରୋଫାଇଲଟା ଅଲଗା ଟୀକାଠୁ ଅଧିକା ରହିବ। ଦ୍ୱିତୀୟ ଜିନିଷ ହଉଛି ଆମେ ସେ ଯୋଉ ଟୀକା ଯୋଉ ଆମେ ଇଞ୍ଜେକ୍ଟେବଲ ଦଉଥିଲେ, ଇଣ୍ଟ୍ରା ମସ୍କୁଲାର ଦଉଥିଲେ, ମସଲ ଭିତରେ ଦଉଥିଲେ, ଏଇଟା ଆମେ ଇଣ୍ଟ୍ରାଡର୍ମାଲ ଦେଇପାରିବା। ଏବଂ ଜାଇକୋଭ ଡି ଯୋଉଟା ଜାଇଡସ୍ କ୍ୟାଡିଲା ଯୋଉଟା ଚ୍ୟାଲେଞ୍ଜ ରହୁଛି, ସେ କହୁଛନ୍ତି ଆମେ ଏଟାକୁ ଇଣ୍ଟ୍ରାଡର୍ମାଲ ସ୍କିନ୍ ତଳେ ଇଞ୍ଜେକ୍ସନ ନ ଦେଇକି ଜେଟ୍ ଟେକ୍ନୋଲୋଜି ଦବା, ଯୋଉଟା କି ପିଲାମାନଙ୍କ ପାଇଁ ଗୋଟେ ବହୁତ ଫଳପ୍ରଦ ହବ। କାହିଁକିନା ପିଲାମାନେ ଯଦି ଇଞ୍ଜେକ୍ଟେବଲ ଟୀକା ଗୁଡା, ଭ୍ୟାକ୍ସିନ ଗୁଡା, ସେମାନେ ବହୁତ ପେନ୍ ହୁଏ କିମ୍ବା ସେମାନେ ରିଲକ୍ଟାଣ୍ଟ ହୁଅନ୍ତି ନେବା ପାଇଁ। କିନ୍ତୁ ଏଇ ଯୋଉ ଟେକ୍ନୋଲୋଜି ଜାଇଡସ୍ କ୍ୟାଡିଲା ଡେଭଲପ କରିଛି, ତ ନିହାତି ଲାଗୁଛି ଏଇଟା ବହୁତ ଭଲ ହବ। ଏବଂ କହିବାକୁ ଗଲେ ଏଇ ଯୋଉ ଜାଇକୋଭ ଡି ର ଯୋଉ ଟୀକାର ଟ୍ରାଏଲ ହେଇଛି ଇଣ୍ଡିଆରେ, ଏଇଟା କହିବାକୁ ଗଲେ ସବୁଠୁ କୋଭିଡ ଭ୍ୟାକ୍ସିନ ସବୁଠୁ ବଡ ଟ୍ରାଏଲ। 28,000 ପପୁଲେସନ ସେମାନେ ଟ୍ରାଏଲ କରୁଛନ୍ତି, ଇନକ୍ଲୁଡିଂ 1000ଟା ଚିଲଡ୍ରେନ ବି ଅଛନ୍ତି। ତେଣୁ 12ରୁ 18 ବର୍ଷରେ ସେମାନେ ବି ଦେଖିଛନ୍ତି ଏଫିକାସି ଭଲ ରହୁଛି। ଏବଂ ଏଇଟା ଗୋଟେ ନିହାତି ଭାବରେ ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଆମେ ଯେତେବେଳେ ଦେଖୁଛେ ତୃତୀୟ ଲହରୀରେ ପିଲାମାନଙ୍କ ପାଇଁ ବିପଦ ରହୁଛି ଏବଂ ପ୍ରତିଦିନ ଆମେ ତଥ୍ୟ ପାଉଛେ ଓଡ଼ିଶା ସମେତ ଅଲଗା ରାଜ୍ୟରେ ଧୀରେ ଧୀରେ ଶିଶୁଙ୍କ ସଂକ୍ରମଣ ବୃଦ୍ଧି ପାଉଛି। ଯୋଉଠି 4ରୁ 5% ଶିଶୁ ସଂକ୍ରମିତ ହେଉଥିଲେ, ଏବେ ଧୀରେ ଧୀରେ 12%, 14% ଏବଂ ବିଭିନ୍ନ ରାଜ୍ୟରେ 15 ବର୍ଷରୁ ଅଧିକା ଶିଶୁ ସଂକ୍ରମିତ ହଉଛନ୍ତି। ତ ସେ ସମୟରେ ଏଇ ଯୋଉ ଟୀକାକରଣ ବ୍ୟବସ୍ଥା ଆସିଛି ଜାଇକୋଭ ଡି, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଁ କହିବି କେମିତି ଯଥାଶୀଘ୍ର ଏଟାକୁ ତ୍ୱରାନ୍ୱିତ କରାଯାଉ କିମ୍ବା କାର୍ଯ୍ୟକାରୀ କରାଯାଉ।
ଡକ୍ଟର ଚୌଧୁରୀ, ଆପଣ ଯୋଉ କଥା କହିଲେ ଯେ ଏମଆରଏନଏ ବେସ୍ ଟୀକା ଆଉ ଡିଏନଏ ବେସ୍ ଟୀକା ଭିତରେ ମୁଖ୍ୟତଃ ଆମେ ଯେତିକି ବୁଝୁଛୁ, ଅନ୍ତତଃ ଇଣ୍ଡିଆର ଯୋଉ କ୍ଲାଇମେଟିକ୍ କଣ୍ଡିସନ, ଏଠି ଯୋଉ ଟେମ୍ପରେଚର ରହିଛି, ଏଇଟା ଆହୁରି ମୋର୍ ଷ୍ଟେବୁଲ ହେବ ଏବଂ ମୋର୍ ସେଫର ହେଇପାରିବ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପିଲାମାନଙ୍କ କ୍ଷେତ୍ରରେ ଯେତେବେଳେ ଏଭଳି ଗୋଟେ ନୂଆ ଆଧାରର ଟୀକାଟେ ସେମାନଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ, ପ୍ୟାରେଣ୍ଟ ସାଇଟ୍ରୁ ଯେଉଁମାନେ ଅଭିଭାବକ ପ୍ରକୃତରେ ବୁଝିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ସେମାନେ କେତେ ନିଜକୁ ସେଫର ବା ପିଲାମାନଙ୍କ ପାଇଁ ସେଫର ବୋଲି ଭାବିପାରିବେ? ଏବଂ ଆର ସାଇଡ୍ ଇଫେକ୍ଟ, ଯେମିତି ଆମେ ପୂର୍ବରୁ ଦେଖିଛେ ଯେ ଟୀକାକରଣ ପରେ ଗୋଟେ ସାଇଡ୍ ଇଫେକ୍ଟ ଆସେ, ହାତ ଦରଜ ହଉ ବା ସ୍ଲାଇଟ୍ ଫ୍ଲୁର ସିମ୍ପଟମ୍ ଆସୁ, ଏମିତି କିଛି ସିମ୍ପଟମ୍ ଆସିଥାଏ, ତ ଏଇ ଟୀକାର ସାଇଡ୍ ଇଫେକ୍ଟ ରହିବ ନା ରହିବ ନାହିଁ?
ଏକ୍ଜାକ୍ଟଲି ଠିକ କଥା ପଚାରିଲେ। ଯେମିତି ମୁଁ କହିଲି, ଆପଣ ଯୋଉ ଟୀକା ଆଗରୁ ଦିଆଯାଇଛି, ଏମଆରଏନଏ ଟୀକା ହଉ କିମ୍ବା ହୋଲ କିଲ୍ଡ ଭାଇରସ ଟୀକା ହଉ, ତାଙ୍କର ମେ ବି କିଛି ସାଇଡ ଇଫେକ୍ଟ ରହିପାରେ, କିନ୍ତୁ ଡିଏନଏ ଟୀକାର କୌଣସି ବିଶେଷ ସାଇଡ ଇଫେକ୍ଟ ନାହିଁ। କାହିଁକିନା ମୁଖ୍ୟ ଜିନିଷ ହଉଛି ଏଇଟା ଗୋଟେ ସବୁଠୁ ଆଡଭାନ୍ସ ଟେକ୍ନୋଲୋଜି ଏବଂ ଯେହେତୁ ଆମେ ଏଇଟା ଇଣ୍ଟ୍ରାଡର୍ମାଲ ଦବା, ମାନେ ମୁଁ କହିବି ସ୍କିନରେ ଏଇଟା ଦିଆଯିବ, ଏଇଟା ମସଲକୁ ଯିବନି। ଯେତେବେଳେ ଏଇଟା ମସଲରେ ଦିଆଯାଏ, ଇଣ୍ଟ୍ରାମସ୍କୁଲାର, ସେଠି ପେନ୍ ହୁଏ କିମ୍ବା ଜ୍ୱର ହୁଏ, ହାତ ଦରଜ ହୁଏ। କିଛି ଲୋକଙ୍କୁ ଦେଖିଥିବେ ବହୁତ ସମୟରେ ଥଣ୍ଡା ଜ୍ୱର ବି ଲାଗି ରହୁଛି, ବହୁତ ଜ୍ୱର ବି, ତ ଏସବୁ ସାଇଡ ଇଫେକ୍ଟ ରହିବନି। ଯଦିଓ ଆମେ କହିବା ଏଫିକାସି ଦୃଷ୍ଟିରୁ କମ ରହିବ, କିନ୍ତୁ ଆଉ ଯାହା ପ୍ରୋଫାଇଲ କହିବେ, ସାଇଡ ଇଫେକ୍ଟ କଥା କୁହନ୍ତୁ, ଷ୍ଟାବିଲିଟି କଥା କୁହନ୍ତୁ, ଟଲରେବିଲିଟି କଥା କୁହନ୍ତୁ, ଇମ୍ୟୁନୋଜେନିସିଟି, ସବୁ ପ୍ରାୟତଃ ପାଖାପାଖି ସେଇଭଳିଆ ରହିବ କିମ୍ବା ତାଠୁ ଅଧିକା ରହିବ। ତେଣୁ କୌଣସି ଅଭିଭାବକ ମାନେ ସେମାନେ ମାନେ କେବେ ରିଲକ୍ଟାଣ୍ଟ ହୁଅନ୍ତୁ ନାହିଁ କି ଟୀକା ନେବେନି ବୋଲି, କାହିଁକିନା ଏଇଟା 12ରୁ 18 ବର୍ଷ ପିଲାଙ୍କ ପାଇଁ ଟ୍ରାଏଲ ସରିଛି ଏବଂ ଭଲ ରେଜଲ୍ଟ ଦେଖେଇଛି।
ଏବଂ ଆଉ ଗୋଟିଏ କଥା ଡକ୍ଟର ଚୌଧୁରୀ, ଆପଣ ଆଉ ଗୋଟିଏ କଥାକୁ ବାରମ୍ବାର ମଧ୍ୟ ଗୁରୁତ୍ୱ ଦଉଛନ୍ତି, ତା ହେଉଛି ଏଫିକେସି। ଏଫିକେସି ଯାହା ଆପଣଙ୍କର କହିବା କଥା ପାଖାପାଖି 66%ରୁ ଅଧିକ ଅନ୍ତତଃ ଏଇ ଟୀକାରେ ମିଳିବ ବା ଅଧିକ ପ୍ରଭାବଶାଳୀ ରହିବ 66% ପର୍ଯ୍ୟନ୍ତ। ତ ଅନ୍ୟ ଟୀକା ଗୁଡ଼ିକ ଯେଉଁଠି ଅଧିକ ପ୍ରଭାବ ସେଥିରେ ମିଳିଥାଏ, ଏଥିରେ କିଛିଟା କମ୍ ପ୍ରଭାବ ମିଳିଥାଏ, କିନ୍ତୁ ଏଇଟା କାହିଁକି ଆମେ ଅଧିକ ଭଲ ବୋଲି କହୁଛେ? ପ୍ରକୃତରେ ଆର ସେ ଦିଗ ଗୁଡ଼ିକ କ'ଣ? କେବଳ ସାଇଡ୍ ଇଫେକ୍ଟ କମ୍ ରହିବ ନା ଆଉ କିଛି ଦିଗ ରହିଛି?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଟୀକା ଦଉଥାଉ, ଟୀକାର ମୁଖ୍ୟ କାମ ହେଲା ସେ ଆଣ୍ଟିବଡି ତିଆରି କରିବ, ମାନେ ଗୋଟେ ପ୍ରୋଟିନ ତିଆରି କରିବ। ତେଣୁ ପ୍ରୋଟିନ ଟାକୁ କେମିତି ଦେହରେ ତିଆରି ହେବ, ତାର ବିଭିନ୍ନ ପ୍ରକାର ତାର ପ୍ରସ୍ତୁତି ଥାଏ। ତେଣୁ ଆମେ ଡାଇରେକ୍ଟ ପ୍ରୋଟିନ ବି ଦେଇପାରୁ, ଡାଇରେକ୍ଟ ଭାଇରସ ଟାକୁ ମାରିକି ଦେଇପାରୁ, ସେ ପ୍ରୋଟିନ ତିଆରି କରିପାରେ, କିମ୍ବା ଏମଆରଏନଏ ଭ୍ୟାକ୍ସିନ ଦେଇକି ସେ ପ୍ରୋଟିନ ତିଆରି କରନ୍ତି। କିନ୍ତୁ ଡିଏନଏ ଭ୍ୟାକ୍ସିନ ଦେବା ଦ୍ୱାରା କଣ, ସେ ତିନିଟା ଷ୍ଟେପରେ ଯିବ। ଡିଏନଏ ରୁ ଏମଆରଏନଏ ହବ, ଏମଆରଏନଏ ରୁ ପ୍ରୋଟିନ ତିଆରି ହବ। ତେଣୁ ଯେହେତୁ ଏଟା ତିନିଟା ଷ୍ଟେପ ଯାଉଛି, ସେଥିପାଇଁ ତାର ଟିକେ ଏଫିକାସି କମ ରହୁଛି। ଏବଂ ଏଇ ତିନିଟା ଷ୍ଟେପ ଦେବା ଦ୍ୱାରା ଯଦି ଏଫିକାସି କମ ରହୁଛି, ତାର ଅଲଗା ଯୋଉ ସାଇଡ ଇଫେକ୍ଟ ପ୍ରୋଫାଇଲ ସବୁ ବେଶୀ ବେଟର ରହୁଛି। ତେଣୁ ମୁଖ୍ୟ ଜିନିଷ ଏଠି ହଉଛି ଆମେ ସବୁ ଜିନିଷକୁ ଦେଖିବା। ଏବେ କୋଭିଡ ସମୟରେ ଯେତେବେଳେ ପିଲାମାନଙ୍କ ପାଇଁ କୌଣସି ଟୀକା ନାହିଁ, ତ ଆଉ ଆମ ପାଇଁ ଗୋଟେ ଟୀକା ଆସି ପହଞ୍ଚିଛି, କୋଭାକ୍ସିନ ଟ୍ରାଏଲ ଏବେ ଚାଲିଛି। କିନ୍ତୁ 12ରୁ 18 ବର୍ଷ ପିଲା ପାଇଁ ଟୀକା ଆସି ପହଞ୍ଚିଛି ଏବଂ ଯେତେବେଳେ ଆମେ ଦେଖୁଛେ ପିଲାମାନେ ଏବେ ସ୍କୁଲକୁ ଯାଉଛନ୍ତି, ଖେଳ ପଡିଆ ଯାଉଛନ୍ତି ଏବଂ ସେମାନେ ସଂକ୍ରମଣ ଚାନ୍ସ ରହୁଛି, ତ ଯଦି ଆମେ ଟୀକା ଦେଇପାରିବା ତାଙ୍କୁ କିଛି ମାତ୍ରାରେ, ତ ନିହାତି ଭାବରେ ସଂକ୍ରମଣ କମିଯିବ। ଆଉ ଯୋଉ ଆମେ 66% କଥା କହୁଛେ, ଏଇଟା ସିମ୍ପଟୋମାଟିକ କୋଭିଡ ଏଗେନଷ୍ଟ, ଯୋଉମାନଙ୍କୁ କୋଭିଡ ଇନଫେକ୍ସନ ଏଗେନଷ୍ଟ 66 ଇଫେକ୍ଟିଭ, କିନ୍ତୁ ସିରିୟସ କୋଭିଡ ଏଗେନଷ୍ଟ, ମଡରେଟ କୋଭିଡ ଏଗେନଷ୍ଟ ତ ଏଇଟା 100% ଇଫେକ୍ଟିଭ। ଏମିତି ନାହିଁ କି ମାନେ ଏ ଟୀକା ନେଲେ ଆପଣ ସିରିୟସ ହେଇଯିବେ। ଟୀକା ନେଲା ମାନେ କେବେ ହେଲେ ଆମେ ସିରିୟସ ହବା ନାହିଁ କିମ୍ବା ଏତେ ମୋର୍ଟାଲିଟି ହବନି। କିନ୍ତୁ ଏଇଟା ଯୋଉ ଡାଟାଟା ପାଇଛେ ସିମ୍ପଟୋମାଟିକ ଏବଂ କୁହା ବି ଯାଇଛି ଯେ ଏଇଟାର ଆଉ ଗୋଟେ ବି ଇଣ୍ଟରିମ ଟ୍ରାଏଲ ରେଜଲ୍ଟ ପବ୍ଲିଶ କରିବା ଲାଗି ଏବଂ ଏଇଟାକୁ ତିନିଟା ଡୋଜ ଏବେ ପ୍ରଥମେ ଦିଆଯିବ। ଦୁଇଟା ଡୋଜରେ କଣ ଏଫିକାସି ହଉଛି ସେଇଟାକୁ କମ୍ପେୟାର କରି ହୁଏତ ଦୁଇଟା ଡୋଜ ଦିଆଯିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେହେତୁ ଆମେ ଏଇଟା ଇଞ୍ଜେକ୍ସନ ଦବା ନାହିଁ, ମସଲରେ ଦବା ନାହିଁ, ତ ଏଇଟା ସବୁଠୁ ଆମ ପାଇଁ ଗୋଟେ ବେନିଫିଟ ଜିନିଷ। ଆମେ ଏଇଟା ଯେ ଟେକ୍ନୋଲୋଜି ବାଇ ଟଚ୍ ଟେକ୍ନିକ ଆମେ ଏଇଟା ଦେଇପାରିବା, ଏଇଟା ପିଲାମାନଙ୍କ
ଲୋ ପେନଫୁଲ ରହିବ, ଯନ୍ତ୍ରଣା ଟିକେ କମ୍ ରହିବ, ତେଣୁ ପିଲାମାନଙ୍କ କ୍ଷେତ୍ରରେ ବହୁତ ଅସୁବିଧା ହେବ ନାହିଁ। ଏବଂ ଯେଉଁ କ୍ଷେତ୍ରରେ ଆପଣ କହିଲେ ଅନ୍ତତଃ କ୍ଲାଇମେଟିକ୍ କଣ୍ଡିସନକୁ ନେଇକି ଏଇଟା ବହୁତ ଷ୍ଟେବଲ ହେଇପାରେ, ଏଫିକାସି ଟିକେ କମ୍, କିନ୍ତୁ ଯେହେତୁ ଆମେ ଗୋଟେ ଲମ୍ବା ପର୍ଯ୍ୟାୟରେ ୟାକୁ ଦଉଛେ, ତେଣୁ ସେଇ ଆଧାରକୁ ଦେଖିକି ଆମେ ଷ୍ଟଡି କଲା ପରେ ହୁଏତ ତୃତୀୟ ଡୋଜ୍ର ଦେବାର ଆବଶ୍ୟକତା ରହିବ କି ନାହିଁ ତାହା ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ନିଶ୍ଚିତ ଭାବେ ଏଇଟା ଗୋଟିଏ ଅଧିକ ଷ୍ଟେବୁଲ ଟୀକା ହେଇପାରିବ, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏହାର ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ମତାମତ ପାଇଁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ ଆମ ସହିତ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।